Hello dear students, welcome to my new video. In this video we will discuss talk about pronunciation letter C. How to pronounce letter C. Okay, so learn and keep watching till the end. Let's start. Rule number 1. If C comes before A O U, it usually sounds like K or the K. Okay, example C A T, cat. Okay, C A R, car. C O L D, cold. C U T, cut. C U P, cup. C O M E, come. C O U N T R Y, country. ଏ ସବୁ ୱାର୍ଡ଼କୁ ଟିକେ ଧ୍ୟାନ ଦିଅନ୍ତୁ। ସି ପରେ, ଓକେ, ସି ପରେ ଏ ଓ ୟୁ ଏଇ ତିନୋଟି ୱାର୍ଡ଼ ୟୁଜ୍ ହୋଇଛି। ଏ ଓ ୟୁ ସବୁ ୱାର୍ଡ଼ରେ ଏ ନହେଲେ ଓ ନହେଲେ you use ହୋଇଛି, ତେଣୁକରି ସିର ଉଚ୍ଚାରଣ କ ଉଚ୍ଚାରଣ ହୁଏ। ଠିକ୍, କ୍ୟାଟ୍, CAT, ସିକୁ କ ଉଚ୍ଚାରଣ ଏଠି ଆମେ କଲେ। ପ୍ରତ୍ୟେକ ୱାର୍ଡ଼ରେ ଏଠି ଆମେ କ ଉଚ୍ଚାରଣ କରୁଛନ୍ତି। ଓକେ, ଧ୍ୟାନ ଦେବେ। Rule number 2, if C comes before E I Y, it usually sounds like S, ଅର୍ଥ ସ ଉଚ୍ଚାରଣ ହୁଏ। ଓକେ, ଧ୍ୟାନ ଦେବେ। Example CITY, city. Okay, CITY, city. ତ ଏଠାରେ ଆମେ ସିକୁ ସ ଉଚ୍ଚାରଣ କଲେ, ଦନ୍ତ୍ୟ ସ। ଓକେ, ସ ଉଚ୍ଚାରଣ ହୋଇଛି କାହିଁକି ନା ସି ପରେ I use ହୋଇଛି। Okay, then CENTER, center, ଅର୍ଥ ଏଠାରେ ସି ପରେ ଇ ୟୁଜ୍ ହୋଇଛି। ତ ଏଠାରେ ରୁଲ୍ କହିଲା କି ଯଦି EIY ପୂର୍ବରୁ ସି ୟୁଜ୍ ହୋଇଥାଏ ତାହେଲେ ସିକୁ ସ ପଢ଼ିବା। ଓକେ, ସ ଉଚ୍ଚାରଣ କରିବା। ତ ଇ ପୂର୍ବରୁ ସି ୟୁଜ୍ ହୋଇଛି, ତେଣୁକରି ସିକୁ ସ ଉଚ୍ଚାରଣ କରିବା। Okay, center. CIRCLE, circle. ତ ଏଠାରେ I ପୂର୍ବରୁ ସି ୟୁଜ୍ ହୋଇଛି, ତେଣୁକରି ସିକୁ ସ ପଢ଼ିବା। ଓକେ, CEMENT, cement. ତ ଇ ପୂର୍ବରୁ ସି ୟୁଜ୍ ହୋଇଛି। Okay, cement. Cigar, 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 I ପୂର୍ବରୁ ସି। ତ ରୁଲ୍କୁ ଦେଖିବେ, ବୁଝା ପଡ଼ିଯିବ ଆରାମସେ। ଓକେ, କେଉଁଟା କେଉଁଭଳି ପ୍ରନାଉନ୍ସ ହୋଇଥାଏ। ଓକେ, ରୁଲ୍ ନମ୍ବର 3, କେଉଁଠି ସାଇଲେଣ୍ଟ ହୋଇଥାଏ ସି, କେଉଁଠି ସାଇଲେଣ୍ଟ ହୋଇଥାଏ କିନ୍ତୁ ୟୁଜ୍ ହୋଇଥାଏ କିନ୍ତୁ ସାଇଲେଣ୍ଟ ରହିଥାଏ। ଯଦି ସି ପୂର୍ବରୁ ଏସ୍ ୟୁଜ୍ ହୋଇଥାଏ ତାହେଲେ ସି ସାଇଲେଣ୍ଟ ରହିବ। ଓକେ, ପ୍ରନାଉନ୍ସିଏସନ୍ ହେବ ନାହିଁ, ଏସ୍ ହେବ। ଓକେ, ସି ପୂର୍ବରୁ ଏସ୍ ଥିଲେ ଧ୍ୟାନ ଦେବେ। Example muscle. Okay, MUSCLE। ତ ସି ଉଚ୍ଚାରଣ ହେଉନାହିଁ, ଏସ୍ ପ୍ରନାଉନ୍ସିଏସନ୍ ହେଉଛି, ଏସ୍ ଉଚ୍ଚାରଣ ହେଉଛି। ଓକେ, ମସଲ୍ ମାଂସପେଶୀ ଯେଉଁଟା କୁହାଯାଏ। Okay, scissors, SCISSORS, scissors. Ascent, scent. Okay, like this. I think you might have understood. If you have understood, then do subscribe and like this video and share your friend. Thanks for watching.